ଜଗନ୍ନାଥ ସ୍ୱାମୀ ଜଗତ ପତାକା ଭବ ଭାବ। ଆପଣମାନେ ଦେଖୁଛନ୍ତି ଆଜି ଗୋଟେ ସୁନ୍ଦର ଭାବରେ ଗୋଟେ ପ୍ରସ୍ତୁତି। ବର୍ତ୍ତମାନ ଦେଖନ୍ତୁ, ଆମ ସାହାଣୀକାର ପାର୍ଟି ବର୍ତ୍ତମାନ ଆସିଛି। ଦେଖନ୍ତୁ, ଆଜି ଭାଇଙ୍କ ଭିତରେ କେତେ ଉତ୍ସାହ ଅଛି। ବାନର ଭୂମିକାରେ ପୁରା ଘାଣ୍ଟି ଦେଉଛନ୍ତି ପୁରା ଷ୍ଟେଜ ପୁରା। ଯାହା ହଉ, ପ୍ରବଳ ମାତ୍ରାରେ ଡିଆଁ ଚାଲିଛି ନା କ'ଣ? ପୁଣି ପ୍ରବଳ ମାତ୍ରାରେ ଡିଆଁ ଚାଲିଛି। ଆଉ ଲକ୍ଷ୍ମଣ ଶକ୍ତି, ବର୍ତ୍ତମାନ ଲକ୍ଷ୍ମଣ ଶକ୍ତିଭେଦ ହୋଇଛି। ଇନ୍ଦ୍ରଜିତ ବଧ ନାଟକ ଚାଲିଛି। ଆଉ ସୁନ୍ଦର ଭାବରେ ବର୍ତ୍ତମାନ ପ୍ରସ୍ତୁତି ଚାଲିଛି। ଏପଟେ ଆମର ଜଣେ ଭାଇ, ଆମର ଜଣେ କାଳ ଭୂମିକା ହେଉଛନ୍ତି। ଆଉ ଜଣେ ଭାଇ ଆମର ପେଣ୍ଟର ଭାଇ ଜଣେ, ସିଏ ବି ତାଙ୍କ ପେଣ୍ଟିଂ ଜାରି ରଖିଛନ୍ତି। ଆଉ ଭାଇକି ଟିକେ ପଚାରିଦେବା ଆଜି, ଆଉ କେମିତି ଯାତ୍ରା କେମିତି ଚାଲିଛି ଆଜି?
ନମସ୍କାର ମୋର ପ୍ରିୟ ଅଗଣିତ ଦର୍ଶକ ବନ୍ଧୁ। ତ ଆଜିର ଆମର ନାଟକ ଚାଲିଛି ଲକ୍ଷ୍ମଣ ଶକ୍ତି ଯମୁନା ଗ୍ରାମରେ, ତ ପାରିକୁଦ ଯମୁନା ଗ୍ରାମରେ। ତ ଆଜି ଆମର ନାଟକଟି ହେଉଛି ଇନ୍ଦ୍ରଜିତ ବଧ ବା ଲକ୍ଷ୍ମଣ ଶକ୍ତିଭେଦ। ତ ସେପଟ ସାହିରେ ବି ଆମର ଲୁଣି ସାହି ଯାଇ ଯାତ୍ରା ମଙ୍ଗଳା ଦୁର୍ଯ୍ୟୋଧନ ଭାଇଙ୍କ ଚ୍ୟାନେଲ୍ ବି ଦେଖିପାରିବେ ତାଙ୍କ ନାଚଟି। ତ ତାଙ୍କ ସିନ୍ଟା ବି ପଡ଼ିଛି, ତ ଫାଙ୍କା ଅଛି ବୋଲି ସେ ଆସନ୍ତି ଆମର ଭିଡ଼ିଓ କରିବାକୁ। ତ ଏଇଟା ଖୁସି ଲାଗୁଛି କି ସିଏ ଏତେ ଦୂରରୁ ଆସିକି ଆମ ପଟେ ଯାତ୍ରା କରୁଛନ୍ତି, ତ ବହୁତ ଗର୍ବିତ କଥା। ତ ଦୁଇଟା ବାଟରେ ଏଇ ନାଚ ହେଲେ କ'ଣ ଭାଇ ଭାଇର ସମ୍ପର୍କ। ତ ଚ୍ୟାନେଲକୁ ମୁଁ ଆଉ କ'ଣ କହିବି, ଦୁଇଟା ଭାଇଙ୍କ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ।
ଦେଖନ୍ତୁ, ଆଉ ଜଣେ ଭାଇ ଆମର ପେଣ୍ଟିଂରେ ପୁରା ମାହୋର ପେଣ୍ଟିଂରେ ବର୍ତ୍ତମାନ ବ୍ୟୁଟିଫୁଲ୍ ଜିନିଷ। ଯାହା ହଉ। ଆଚ୍ଛା ଭାଇ, ଯାତ୍ରା ଆଜି କେମିତି ଚାଲିଛି?
ଭଲ ଚାଲିଛି।
ଯାହା ହଉ।
ଟିକେ ଅର୍ଜେଣ୍ଟ କହିଲା ଅଛି ହେଇକିରି।
ନୀଳା ଭାଇ ନମ୍ବର ୱାନ୍ ହନୁମାନ। ଆଉ ଭାଇ ତ ପୁରା ଗେଟଅପ୍ରେ ଅଛନ୍ତି। ବର୍ତ୍ତମାନ ମୁଁ ତାକୁ ପେଣ୍ଟିଂ ଯାଇପାରୁନି, ତାକୁ କିଛି ପ୍ରତିକ୍ରିୟା ଦେଇପାରିବିନି। ଚିଲିକାର ଉପକୂଳରେ ବର୍ତ୍ତମାନ ମାନେ ଅଛୁ ଆମେ। ଆଜି ବିଦାୟ ରଜନୀ, ବର୍ତ୍ତମାନ ବିଦାୟ ହେଇ ବର୍ତ୍ତମାନ ଯାଉଛୁ। ସକାଳର କିଛି ଚିଲିକାର କିଛି ସୌନ୍ଦର୍ଯ୍ୟ ମୁଁ ଦେଖାଉଛି, କେତେ ସୁନ୍ଦର ଭାବରେ ଚିଲିକା ଆପଣମାନେ ଦେଖନ୍ତୁ। ଏ ହେଉଛି ସେଇ ଯମୁନା, ଯେଉଁ ଗାଁରେ ବର୍ତ୍ତମାନ ଯାତ୍ରା ଚାଲିଛି, ସେ ମଞ୍ଚରେ ବର୍ତ୍ତମାନ ଚାଲିଛି। ମଞ୍ଚ ପାଖରେ ଚିଲିକା ଲାଗିଛି, ମୁଁ ଦେଖାଉଛି। ଦେଖନ୍ତୁ ଚିଲିକାର ସୌନ୍ଦର୍ଯ୍ୟ ରୂପ ଆପଣମାନେ ଦେଖନ୍ତୁ ନିଶ୍ଚିତ ଭାବରେ। ଏ ପାରିକୁଦ ଗଡ଼ର ଦୃଶ୍ୟ। ଆପଣମାନେ ଦେଖୁଛନ୍ତି ଏ ଚିଲିକାର ଦୃଶ୍ୟ। ଏ ଯମୁନାରେ ବର୍ତ୍ତମାନ ଯାତ୍ରା ଚାଲିଛି, ଦୁଇ ଦୁଇଟି ପାର୍ଟି। ତେଣୁ ଆମର ଆଜି ବିଦାୟ ରଜନୀ ନାଟକ। ଆଜି ଆମର ପ୍ରୋଗ୍ରାମ ଅଛି ଗଙ୍ଗପଡ଼ା। ଆମେ ଗଙ୍ଗପଡ଼ାରେ ଆଜି ପହଞ୍ଚିବୁ, 5ଟାରେ ପହଞ୍ଚିବୁ। ରାତିରେ ଆମର ପ୍ରୋଗ୍ରାମ ଅଛି ଗଙ୍ଗପଡ଼ା। ଆଉ ଆସନ୍ତାକାଲି ଗୋପୀନାଥପୁରରେ ବି ଅଛି। ବର୍ତ୍ତମାନ ସେଇ ଜାଗାରେ ଆମେ ରହିବୁ। ଯାତ୍ରା ଶେଷ କରି ପରଦିନ ଆମେ ଗ୍ରାମକୁ ଫେରିବୁ। ବର୍ତ୍ତମାନ ମୁଁ ଯାତ୍ରା କିଛି ଝଲକ ଆପଣମାନଙ୍କୁ ଦେଖାଉଛି, ଆପଣମାନେ ସେ ଝଲକ କିଛି ଦେଖନ୍ତୁ। ଆଉ ନିଶ୍ଚୟ ଦେଖିବେ, ଦୁଇ ଦୁଇଟି ପାର୍ଟିର କଳାକାରମାନେ ଗୋଟିଏ ଜାଗାରେ କିଭଳି ଭାବରେ ଭାଇ ଭାଇର ସମ୍ପର୍କ ଭିତରେ ଅଛନ୍ତି, ଆପଣମାନେ ନିଶ୍ଚୟ ଦେଖିବେ। ବର୍ତ୍ତମାନ ମୁଁ ଯାଉଛି, ମଞ୍ଚର କିଛି ଝଲକ ଆପଣମାନଙ୍କୁ ଦେଖେଇବି, ନିଶ୍ଚୟ ଦେଖିବେ ମଞ୍ଚର ଯେଉଁଭଳି ଭାବରେ ଝଲକ କିଛି ଅଛି। ସୀତାଙ୍କର ପାଦୁକା ମିଶିକି ମୁଁ ଯାଉଛି, ନିଶ୍ଚୟ ଭିଡ଼ିଓ ରେକର୍ଡ଼ିଂ କରିବି, ଆପଣ ନିଶ୍ଚୟ ଦେଖିବେ। ଦେଖନ୍ତୁ ଦର୍ଶକ ବନ୍ଧୁ, ମୁଁ କିଛି
ଆସନ୍ତୁ ପିତା, ତେବେ ଚାଲ ଲକ୍ଷ୍ମଣ, ତେବେ ଚାଲ।